ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍। ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ ଗଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ବନ୍ଧୁ, ଭାଗବତ ପ୍ରେମୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଭାଗବତର କଥା ଏବଂ ଏ ଭାଗବତ କଥା ଆରମ୍ଭ ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ତିନୋଟି ଜିନିଷ ଜାଣିବା ସହଜ ନୁହେଁ। କ'ଣ? ପ୍ରଥମ, ସ୍ୱପ୍ନ ପୂରଣ। ମୋ ସ୍ୱପ୍ନଟା, ମୁଁ ଯେଉଁ ସ୍ୱପ୍ନ ଦେଖିଛି ତାହା ପୂରଣ ହେବ କି ନ ହେବ ତା ଜାଣିବା ସହଜ ନୁହେଁ। ଦ୍ୱିତୀୟ, ସଫଳତା ମିଳିବା। ମୁଁ ଯେଉଁ କାର୍ଯ୍ୟରେ ଆଗେଇଛି, ଏ କାର୍ଯ୍ୟରେ ମୁଁ ସଫଳତା ପାଇବି ନ ପାଇବି ଭବିଷ୍ୟତ ଜାଣିବାଟା ସହଜ ନୁହେଁ। ଏବଂ ତୃତୀୟ, ନିଜର ଭବିଷ୍ୟତ, ମୋ କପାଳରେ କ'ଣ ଲେଖା ହେଇଛି ଆକୁ ଜାଣିବା ସହଜ ନୁହେଁ। ଏ ତିନୋଟି ଜିନିଷ ଆମେ ଜାଣିବା ସହଜ ନୁହେଁ, କିନ୍ତୁ ଏଇ ତିନୋଟି ଜିନିଷକୁ ନେଇକି ହିଁ ଆମେ ବଞ୍ଚନ୍ତି। ଆଉ ଏ ତିନୋଟି ଜିନିଷ ନ ଜାଣି ମଧ୍ୟ ଉଚିତ କର୍ମପଥରେ ଯିଏ ଆଗେଇ ପାରିଲା, ସିଏ ଗୋଟିଏ ସଠିକ ମଣିଷ। ଏହା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଏବେ ଆମେ ଭାଗବତ ଗତ ଅଧ୍ୟାୟରେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
ଶ୍ରୀଦାମ ନାମେ ଗୋପସୁତ, କୃଷ୍ଣର ମିତ୍ର ସେ ଯୁକତ, ସୁବଳ ସ୍ତୋକ କୃଷ୍ଣ ଆଦି, ଏମନ୍ତେ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ।
କୃଷ୍ଣଙ୍କର ମିତ୍ର ମୈତ୍ର ଶ୍ରୀଦାମ ସାଙ୍ଗ ପିଲାମାନଙ୍କ ସହିତ ସାଙ୍ଗ ହେଇ ରାମକୃଷ୍ଣ ଦି ଭାଇ ଯାକ ଖେଳୁଛନ୍ତି। ଏ କ୍ରୀଡ଼ା କରିବା ସମୟରେ ସବୁ ସାଙ୍ଗ ପିଲାମାନଙ୍କର ମନ ଆନନ୍ଦ। ଏଇଠି ସବୁ ସାଙ୍ଗ ପିଲାମାନେ, ତାଳବନ ଅଛି ପାଖରେ, ତାଳବନ ଆଜ୍ଞା, ତା ନାଁ ସିନା ତାଳବନ, ଅନେକ ପ୍ରକାର ଫଳ ଗଛ ସବୁ ସେ ଜଙ୍ଗଲରେ ଅଛି ତାଳବନରେ। ତା ନାଁ ହେଉଛି ତାଳବନ। ଏବଂ ଯେଉଁ ଫଳ ଗୁଡ଼ାକ ଏତେ ସୁସ୍ୱାଦୁ, ସେ ଫଳ ଥରେ ଯିଏ ଖାଇବ ସେ ଭୁଲି ପାରିବନି, ଏତେ ସୁନ୍ଦର ଲାଗେ ସେ ଫଳ ଖାଇବାକୁ। ଆଜ୍ଞା, ଫଳ ଗୋଟେ ଏମିତି ଜିନିଷ, ଗୋଟିଏ ଲୋକ ଯଦି କିଛି ନ ଖାଇ ଖାଲି ଫଳ ଖାଇବ, ତା ଜୀବନ ସାରା ସେ ବଞ୍ଚିପାରିବ ଏବଂ ଆରାମରେ ନିରୋଗୀ ହେଇପାରିବ। ଫଳଟା ସକାଳୁ ଖାଇବା ଦରକାର। ସକାଳୁ ଯିଏ ଫଳ ଖାଏ ଆଜ୍ଞା, ସୁବର୍ଣ୍ଣ ଭଳି କାମ କରେ ତା ଦେହ ପାଇଁ, ସୁନା ଭଳିଆ କାମ କରେ। ସକାଳ ସମୟରେ ଫଳ ଖାଇଲେ ସୁନା ଭଳି ଦେହ ପାଇଁ କାମ କରେ ଏବଂ ମଧ୍ୟାହ୍ନ ପରେ ଯଦି ଫଳ ଖାଆନ୍ତି, ରୂପା ଭଳିଆ କାମ କରେ ଦେହ ପାଇଁ। କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ରାତିରେ ଯିଏ ଫଳ ଖାଆନ୍ତି, ତାଙ୍କ ପାଇଁ ଅଶୁଭ ଫଳଦାୟକ ହେଇଥାଏ ଫଳ। ରାତିରେ ଫଳ ଖାଇବା ଉଚିତ ନୁହଁ। ଠିକ୍ ସେଇଭଳିଆ ଏ ଫଳ ଖାଇବା ପାଇଁ ଗୋପାଳ ବାଳକମାନେ ସମସ୍ତେ କହିଲେ, ଆରେ କହ୍ନେଇ, ଗୋଟା କାମ କରୁନୁ, ଆମେ ତୁ ଯଦି କହନ୍ତୁ ଆମେ ଯାଆନ୍ତୁ ସେ ବନରୁ କିଛି ଫଳ ଖାଆନ୍ତୁ। କୃଷ୍ଣ ଏଇଠି ରାମ ବଳରାମ ବଡ଼ ଭାଇଙ୍କୁ ଡାକି କହିଲେ, ନନା, ଜାଣିଛ, ମୁଁ ସବୁ ସାଙ୍ଗ ପିଲାମାନଙ୍କୁ ଛାଡ଼ି ଦିଅନ୍ତି, ତମେ ଯାଅ ସେଠି ଫଳ ଖାଇବ, କିନ୍ତୁ ମୁଁ ମନା କରୁଛି। କାହିଁ ଜାଣିଛ? କହିଲା, କାହିଁ ନା ସେ ବନରେ ଗୋଟେ ରାକ୍ଷସ ଅଛି, ଆଉ ସେ ରାକ୍ଷସ ନାଁ ହେଉଛି ଧେନୁକା। ଏଇ ଯୋଉ ଧେନୁକା ବୋଲି ଯୋଉ ରାକ୍ଷସ, ସିଏ ନିଜ ରୂପରେ ଏଠି ବିଚରଣ କରେନି, ତାର ପରିବାର, ବନ୍ଧୁ ବର୍ଗ, ପିଲା ଛୁଆ ସମସ୍ତେ ବି ଅଛନ୍ତି ତା ସାଙ୍ଗରେ। ସେ ବନଟାକୁ ସିଏ କହୁଛି, ଏ ବନଟା ହେଉଛି ମୋର। ଏବଂ ସେ ଧେନୁକା ଗୋଟେ ଗର୍ଦ୍ଧବ, ଗର୍ଦ୍ଧବ ମାନେ ଗଧ, ଗୋଟେ ଗଧ ରୂପରେ ସେ ବୁଲୁଥାଏ, ବହୁତ ବଳଶାଳୀ ସେ ଧେନୁକା। ରାମଙ୍କୁ କୃଷ୍ଣ କହୁଛନ୍ତି, ବଳରାମଙ୍କୁ କୃଷ୍ଣ କହୁଛନ୍ତି, ମୁଁ ଚାହୁଁଛି ମଧ୍ୟ ସେ ଫଳ ଆଣିକି ମୋ ସାଙ୍ଗ ପିଲାମାନଙ୍କୁ ଦେବା ପାଇଁ, କିନ୍ତୁ ସେ ବନକୁ ଗଲେ କାଳେ ବିପଦ ପଡ଼ିବ, ଧେନୁକା ରାକ୍ଷସ ଅଛି ନା, କାଳେ ଅସୁବିଧା କରିବ, ମୁଁ ଏଇଆ ଚିନ୍ତା କରୁଛି।
ବୋଲନ୍ତି କଢ଼ା ହୋ ପଥ, ଆଗ ହୋଇଲେ ଗୋପୀନାଥ, ତା ଦେଖି ରୋହିଣୀ କୁମର ଧାଇଲେ ପବନ ଖର, ବେଗେ ପଶିଲେ ତାଳବନେ, ଗୋପାଳେ ମିଳିଲେ ବହନେ, ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ, ଫଳ ଝାଡ଼ନ୍ତି ବୃକ୍ଷ ଚାଳି, ଘୋର ଶବଦେ ମହାବଳୀ, ବୃକ୍ଷକୁ ବୃକ୍ଷ ଦେହ ଲାଗି, ଫଳ ସହିତେ ବୃକ୍ଷ ଭାଙ୍ଗି, ଫଳ ପଡ଼ନ୍ତି ତଳେ ଝଡ଼ି, ଶବଦ ମେଘ ଘଡ଼ଘଡ଼ି, ଶୁଣି ଧେନୁକା ପରଜ୍ୱଳି, ବେଗେ ଧାଇଲା ମହାବଳୀ, ଭାଜିବା ଦେଖି ତାଳବନ, ଅସୁର କଲା ଘୋର ସ୍ୱନ, ଶବଦେ ଅବନୀ କମ୍ପିଲା, ରାମର ନିକଟେ ମିଳିଲା, ବେନି ଚରଣ ତୋଳି ବେଗେ ମାଇଲା ହଳଧର ଅଙ୍ଗେ।
ସବୁ ପିଲାମାନଙ୍କୁ ବଳରାମ ଡାକିଲେ, କହିଲେ ଚାଲ ସମସ୍ତେ ଯିବା, ଚାଲ। ଯେତେବେଳେ କୃଷ୍ଣ ଆଗେଇ ଗଲେ, କହିଲେ ମୁଁ ଆଗ ଯାଉଛି, ମୋ ପଛରେ ଆସ। ବଳରାମ କହିଲେ ର ର ର, ତୁ ଠିଆ ହ, ମୁଁ ଯାଉଛି ଆଗ। ବଳରାମ ଆଗୁସାର ହେଇଗଲେ ଆଜ୍ଞା, ମାନେ ବଡ଼ ଭାଇ ନା। ହଁ, ଯଦି କିଏ ଗୋଟେ ଠେଙ୍ଗା ଧରିକି ଆଇଥିବ ସାନ ଭାଇକୁ ବାଡ଼େଇବାକୁ, ବଡ଼ ଭାଇ ଠିଆ ହେଇକି ପିଠି ଦେଖେଇଦେବ ନା, ମୋତେ ଆଗ ବାଡ଼ା ପଛେ ମୋ ସାନ ଭାଇ କିଛି କରନି। କାହିଁ କହିଲେ? ଇଏ ହେଲା ଭାଇ ପ୍ରତି ଭାଇର ମମତା, ଭାଇ ପ୍ରତି ଭାଇର ସ୍ନେହ ଆଜ୍ଞା। ଭାଇ ଭାଇର ସମ୍ପର୍କ କ'ଣ ଟିକେ ଶ୍ରୀମନ୍ଦିରକୁ ଚାହୁଁନାହାନ୍ତି, ଦେଖୁନାହାନ୍ତି ଶ୍ରୀମନ୍ଦିରରେ କ'ଣ ଲେଖା ହେଇଛି, କ'ଣ ଦେଖା ହେଇଛି ଶ୍ରୀମନ୍ଦିରରେ? ଭାଇ ଭାଇ କେଉଁ ଯୁଗରୁ ବସିଛନ୍ତି ଆଜ୍ଞା ଗୋଟିଏ ଜାଗାରେ, ଗୋଟିଏ ବେଦୀରେ, ରତ୍ନ ସିଂହାସନରେ, ଦିନେ କଳିକଜିଆ ଅଛି ତାଙ୍କ ଭିତରେ? କିନ୍ତୁ ଆମେ କ'ଣ ନାହିଁ କ'ଣ ଟେମ୍ପେ ଜାଗା, ଚାଙ୍ଖେଡ଼େ ଜାଗା ପାଇଁ ଭାଇ ଭାଇ ଭିତରେ ବାଡ଼ିଆ ପିଟା କେତେ କ'ଣ ହେଇଯାଉଛି। ଛାଡ଼ନ୍ତୁ, ମୁଁ ସିଆଡ଼ିକି ଯାଉନି। ଯେତେବେଳେ କୃଷ୍ଣ ଆଗଭର ହେଇକି ଚାଲିଗଲେ, ବଳରାମ କହିଲେ ର, କହ୍ନେଇ ତୁ ର, ମୁଁ ଯାଉଛି, ତୁ କାହିଁ ବ୍ୟସ୍ତ ହଉଛୁ? ଅସୁର ଅଛି ନା, ତୁ ପୁରା କହୁଥିଲୁ ଧେନୁକା ଅସୁର ଅଛି, ଗର୍ଦ୍ଦଭ ରୂପରେ ବୁଲୁଛି, ତୁ କାହିଁ ଆଗ ଯାଉଛୁ? ମୁଁ ଯାଉଛି ନା। ଦେଖ ଭାଇ ଭାଇର ସମ୍ପର୍କ। ବଳରାମ ଆଗ ଚାଲିଗଲେ। କଲେ କ'ଣ? ସବୁ ଏମାନେ ତ କହୁଛନ୍ ନା ତାଳବନରେ ଫଳ ଖାଇବେ, ସବୁ ଫଳ ଗଛ ଗୁଡ଼ା ସବୁ ଯୋଡ଼ା ଯୋଡ଼ି ହେଇକି ଅଛି। କ'ଣ କଲେ ନା ଗୋଟେ ଗଛକୁ ଧରିକି ବଳରାମ ଏମିତି ହଲେଇ ଦେଲେ। ଯଦି ହଲେଇ ଦେଲେ ଫଳ ଗୁଡ଼ା ସବୁ ଖସି ପଡ଼ିଲା, ଝରଝର ଝରଝର ଝରଝର। ଆଉ ଶବ୍ଦ ବି ପ୍ରଚଣ୍ଡ ଶବ୍ଦ ହେଲା, ଘଡ଼ଘଡ଼ି ଭଳିଆ ଶବ୍ଦ ହେଲା, ଗଛକୁ ଗଛ ବାଡ଼େଇ ହେଲା। ଏ ଶବ୍ଦ ଶୁଣି ଧେନୁକା ଅସୁର ଯୋଉଠି ଥିଲା ଉଠି ପଡ଼ିଲା, ତା ନିଦ ଭାଙ୍ଗିଗଲା, ଉଠି ପଡ଼ିଲା ଧେନୁକା ଅସୁର। କହିଲା ଗୋଟେ ଶବ୍ଦ ହେଲା, ମୋ ବନ ଭିତରେ କିଏ ପଶିଲା କି? କ୍ରୋଧରେ ପ୍ରଜ୍ୱଳିତ ହେଇକି ଧେନୁକା ଅସୁର ଆସିଲା। ଯଦି ଆସିଲା ବଳରାମକୁ ଦେଖିଲା, ବଳରାମକୁ ପିଟିବା ପାଇଁ ଦି ଗୋଡ଼ ଉଠେଇକି ବଳରାମକୁ ପିଟିବା ପାଇଁ ଉଦ୍ୟତ ହେଲା ଧେନୁକା ଅସୁର। ଆଜ୍ଞା ଇଏ ପରା ବଳରାମ, ଅଧିକ ବଳ ହେତୁ ଗର୍ଗ ଋଷି କହିନଥିଲେ ନାମକରଣ ଉତ୍ସବ ସମୟରେ, ଅଧିକ ବଳ ହେତୁ ଆନା ବଳରାମ। ଗର୍ଭରୁ ଆକର୍ଷିତ ହେଇକି ଆଉ ଗୋଟିଏ ଗର୍ଭକୁ ଆସିଛନ୍ତି ବୋଲି ତାଙ୍କ ନାଁ ସଂକର୍ଷଣ, ଆକର୍ଷଣରୁ ହେଇଛି ତାଙ୍କ ନାଁ ସଂକର୍ଷଣ। କିନ୍ତୁ ବହୁତ ବଳ ନା ବଳରାମଙ୍କର। ଇଏ ଧେନୁକାସୁର କ'ଣ ଜାଣିଛି ଇଏ ଏତେ ବଳବାନ ବୋଲି? ଆମେ ଯାହାକୁ ଛୋଟ ବୋଲି ଭାବନ୍ତି, ଯଦି ତା ପାଖରେ ପାବାର ଅଧିକ କ୍ୱାଲିଟି ଟିକେ ଅଧିକ ଥବ, ଆମେ ବଳେ ବଳେ ଯେତେବେଳେ ଦେଖିବା ନାଁରେ ଆକୁ ମୁଁ ପାରିବିନି, ଏଠୁ ଓହରି ଆସିବ ନା। ଧେନୁକାସୁର ଯେତେବେଳେ ଗୋଡ଼ ବୁଲେଇକି ବାଡ଼େଇବାକୁ ଉଦ୍ୟତ ହେଲା, ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ, ଗଦର୍ଭ ସ୍ୱଭାବ ଶବଦେ ଗର୍ଜଇ ମାରିବେନି ପାଦେ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର, ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର, କାଳର ସଙ୍ଗେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମି ଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ବଳ ପ୍ରମିତେ, ଧାଇଲେ ଅତି ଖରତରେ ମିଳିଲେ ରାମର ଛାମୁରେ। କୁତ୍ସିତ ଘୋର ନାଦ କରି ମାରନ୍ତି ପଦାଘାତ କରି, ଦେଖି ଧାଇଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି, ଏକ ଆରକେ ପ୍ରହାରିଲେ ଅସୁରେ ଯମପୁରେ ଗଲେ।
ଏ ବାପା ମାନେ, ସବୁ ଜନ୍ତୁଙ୍କର ଗୋଟେ ଗୋଟେ ଅସ୍ତ୍ର ଥାଏ। ଯଦି ଆମେ ଗୋଟେ ଷଣ୍ଢ ପାଖକୁ ଯିବା, ତା ଅସ୍ତ୍ର କୋଉଟା ଆଜ୍ଞା? ତା ଶିଙ୍ଗ। ସିଂହର ଦ୍ୱାରା ସେ ଆକ୍ରମଣ କରିବ। ଯଦି ବାଘ ପାଖକୁ ଯିବା, ତା ଅସ୍ତ୍ର କୋଉଟା? ତା ନଖ, ତା ଦାନ୍ତ। ଯଦି ହାତୀ ପାଖକୁ ଯିବା, ତା ଅସ୍ତ୍ର କୋଉଟା? ତା ଅସ୍ତ୍ର ହଉଛି ତା ପାଦ, ନହେଲେ ତା ବିରାଟ ବପୁ। ଇଏ ହେଉଛି ତା ଅସ୍ତ୍ର। ଯୋଉଠି ପାଦ ଥୋଇଦେବ ସେ ମରିଯିବ ସାଙ୍ଗେ ସାଙ୍ଗେ। ଯଦି ଭାଲୁ ପାଖକୁ ଯିବା, ତା ଅସ୍ତ୍ର ହେଲା ତା ନଖ, ରାମ୍ପୁଡ଼ି ପକେଇବ। ସମସ୍ତଙ୍କର କିଛି ନା କିଛି ଗୋଟେ ଅସ୍ତ୍ର ନିଜକୁ ସୁରକ୍ଷା ପାଇଁ ଭଗବାନ ଦେଇଥାନ୍ତି ସମସ୍ତଙ୍କ ପାଖରେ ଅସ୍ତ୍ର। ଆଚ୍ଛା, ଗଧ ପାଖରେ ଅସ୍ତ୍ର କ'ଣ ଆଜ୍ଞା? ଗଧ ରୂପ ଧରିଛି ନା ଅସୁର, ସିଏ କୋଉଥିରେ ନିଜକୁ ରକ୍ଷା କରିପାରିବ, ଅନ୍ୟକୁ ଆଘାତ ଦବ କୋଉଥିରେ ଆଜ୍ଞା ଜାଣିଛନ୍ତି? ଭାଗବତରେ ଅଛି ଗୋଟେ ପଦ, ଗଧ ଆଉ ଗଧୁଣୀ ମାନେ ଗଧର ସ୍ତ୍ରୀ ପ୍ରେମ କେମିତି ହୁଏ ଜାଣିଛନ୍ତି? ଗଧ ଗଧୁଣୀଙ୍କ ପ୍ରେମ କେମିତି ହୁଏ? ତା ବଡ଼ ଅସ୍ତ୍ର ସେଇଠି ବାହାରେ। କ'ଣ ନା ଗଧୁଣୀ ଯିଏ, ସ୍ତ୍ରୀ ଗଧ ଯିଏ, ଗଧୁଣୀ ଯାହାକୁ କୁହନ୍ତି, ପୁରୁଷ ଗଧ ଯିଏ, ସିଏ ତା ପାଖକୁ ଯିବ। ତା ପାଖକୁ ଗଲେ ସ୍ତ୍ରୀ ଗଧୁଣୀ ଯିଏ, ସିଏ ତା ପଛ ଗୋଡ଼ ହେଲା ବଡ଼ ଅସ୍ତ୍ର। ଭାରି କଷ୍ଟ ଆଜ୍ଞା, ଗଧ ନାତ ଭଳି ଆଉ ନାତ ନାହିଁ। ଗଧ ଗୋଇଠା ସବୁଠୁ ଶ୍ରେଷ୍ଠ। ଗୋଟେ ଗୋଇଠା ବାଜିଲା ମଣିଷ ମରିଯିବ। ଏତେ ସାଂଘାତିକ ତା ଗୋଇଠା, ଏତେ ଟାଣ, ଏତେ ଶକ୍ତ ସେ ଗୋଇଠା। ଗଧୁଣୀ ଯେତେବେଳେ ଋତୁମତୀ ହବ, ଗଧ ତା ପାଖକୁ ଯିବ। ଇଏ ଗଧୁଣୀ କ'ଣ କରିବ? ସେ ଗଧକୁ ନାତ ମାରିବା ଆରମ୍ଭ କରିବ, ଗୋଇଠା ମାରିବା। ଦିନ ମାନେ 2 ଦିନ, 3 ଦିନ, 4 ଦିନ କାଳ ଏ ଗଧୁଣୀ ଖାଲି ଗୋଇଠା ମାରିବ ସେ ଗଧକୁ। ଯୋଉ ଗଧ 4 ଦିନ କାଳ ଗୋଇଠା ସହି ସହି ତା ପାଖରେ ପଡ଼ିବ, ସେଇ ତା ଅଙ୍ଗସଙ୍ଗ ଲାଭ କରିବ। ଏ ଆଜ୍ଞା ଗଧ ଗଧୁଣୀଙ୍କ ପ୍ରେମ। କାରଣ ନା ତା କାରଣ ହେଉଛି ତା ବଡ଼ ଅସ୍ତ୍ର ହେଲା ତା ଗୋଇଠା ବା ତା ନାତ। ତାକୁ ସମ୍ଭାଳିବା ଭାରି କଷ୍ଟ।
ତେଣୁକରି ଇଏ ବଳରାମଙ୍କ ପାଖରେ ଗଧ ଯେତେବେଳେ ଗଧ ରୂପରେ ଧେନୁକା ପହଞ୍ଚିଲା, ଇଏ ତା ପଛ ଗୋଡ଼ରେ ଆଘାତ କଲା ବଳରାମକୁ। ଯଦି ଆଘାତ କଲା, ଇଏ ତ ବଳରାମ ଇଏ କୋଉ ଛୋଟିଆ ବଳ ହେଇଛନ୍ତି ଯେ ଇଏ ଡରିବେ? ଇଏ କଲେ କ'ଣ ନା ତା ପଛ, ସେଇ ଯୋଉ ପଛ ଗୋଡ଼ରେ ଆଘାତ କରୁଥିଲା, ସେ ପଛ ଗୋଡ଼ ଦିଟାକୁ ବଳରାମ ଧରିଲେ। ଖାଲି କ'ଣ ଧରିଲେ, ବୁଲେଇ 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 ସେ ଗଧଟାକୁ ନେଇକି, ସେ ରାକ୍ଷସକୁ ନେଇକି ଗଛରେ ବାଡ଼େଇ ଦେଲେ। ଯଦି ବାଡ଼େଇ ଦେଲେ, ବାଡ଼େଇବା ଫଳରେ ଫଳ ମେଞ୍ଚେ ଝଡ଼ି ପଡ଼ିଲା। ଇଏ ପିଲା ତାଙ୍କର ଫଳ ଗୋଟେଇବାକୁ ଫଳ ଗୋଟେଇବା ହେଲା, ଏଣେ ଗଧ ତ ଜୀବନ ଛାଡ଼ିଲା, ଗଧ ମଲା। ଯଦି ଗଧ ରୂପୀ ଧେନୁକା ଅସୁର ମଲା, ଏ ଧେନୁକାର ଯେଉଁ ଅସୁର ବଳ ଥିଲେ, ତା ପରିବାର ବର୍ଗ ଯେଉଁ ଥିଲେ, ଏମାନେ ସମସ୍ତେ କିଏ ସ୍ତ୍ରୀ ଗଧୁଣୀ, ସେ ଗଧ ପୁଅ, ଗଧର ନାତି ନାତୁଣୀ, ଇଏ ସବୁ ଦୌଡ଼ିକି ଆଇଲେ, ଭାଇ ବନ୍ଧୁ କୁଟୁମ୍ବ, ଏ କିଏ ରେରେକାର କରିକି ସବୁ ଆସିଲେ। ଅସୁର ବଳ, ଅପ୍ରମିତ ଅସୁର ବଳ। ଇଏ ବଳରାମ ଇଏ କଲେ କ'ଣ ନା ଯେତିକି ଆଇଥିଲେ ଜଣକ ଗୋଡ଼ ଧରିକି ଆଉ ଜଣକୁ ବାଡ଼େଇବେ, ତା ଦେହରେ ଆଉ ଜଣକୁ, ପୁଣି ତା ଗୋଡ଼ ଧରିକି ଆଉ ଗୋଟାକୁ ବାଡ଼େଇବେ, ଏମିତି ବାଡ଼େଇ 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 ସବୁ ମାରିଦେଲେ। ଆଜ୍ଞା, କଥାରେ କହନ୍ତିନି, ଧେନୁକାସୁରକୁ ମାରିଛନ୍ତି, ଆଉ କନ୍ଦରାସୁରକୁ ମାରିଥିଲେ ବଳରାମ। କନ୍ଦରାସୁରକୁ ମାରି ଇଚ୍ଛା ପୁରେ ଗଲ। ହଁ, ଯାହା ନାମରେ କନ୍ଦରପୁର ଏବେ ମଧ୍ୟ ଅଛି ଆଜ୍ଞା, କନ୍ଦରାସୁର ନାମରେ। ଯାହା ହଉନା କାହିଁକି, ଇଏ ସମସ୍ତଙ୍କୁ ବାଡ଼େଇକି ଯେତେବେଳେ ମାରିଦେଲେ, ସବୁ ଗୁଡ଼ାକ ମଲେ, ସବୁ ବନ୍ଧୁବାନ୍ଧବ ପରିବାର ବର୍ଗ ସମସ୍ତେ ଯମପୁର ଗଲେ।
ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ, ମେଘ ଯେ ସନେ ଢାଙ୍କେ ଶୂନ୍ୟ, ଅସୁର ଦେହ ବ୍ୟାପେ ବନ। ଦେଖି ସାନନ୍ଦ ଦେବତାଏ ଆନନ୍ଦେ କଲେ ଜୟ ଜୟ। ପୁଷ୍ପ ବରଷି ଦେବତାଏ ନିର୍ଭୟ ହୋଇଲେ ଥକାଏ। ତାଳ ଭୁଞ୍ଜିଲେ ଗୋପ ପୋଏ ଘରକୁ ଆଣିଲେ ଥକାଏ। ସେଦିନୁ ଗୋପ ନର ନାରୀ ନିର୍ଭୟେ ତାଳ ଭୋଗ କରେ। ସେ ବନେ ଚରାଇଲେ ଗାଈ ନିଶ୍ଚିନ୍ତେ ସିଙ୍ଗା ବେଣୁ ବାଇ। ଦିନ ଅନ୍ତରେ ଗୋପେ ପଶି ଗୋପୀଏ କୃଷ୍ଣଙ୍କୁ ପରଶି। ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ। ଗୋରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଚ୍ଛ ଶିରେ, ହୃଦେ ଲମ୍ବଇ ବନମାଳ କରେ ସୁରଙ୍ଗ ତାଳ ଫଳ। ଗୋପୀଏ ରାମ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ନନ୍ଦର ମନ୍ଦିରେ। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ନନ୍ଦର ମନ୍ଦିରେ।
ସବୁ ପିଲାମାନେ ଆନନ୍ଦ, ଗୋପପୁରରେ ସମସ୍ତେ ଆନନ୍ଦ। ଆଜ୍ଞା, ଗୋଟେ ବିନା ଅନୁମତିରେ ପ୍ରବେଶ ନିଷେଧ ଗୋଟେ ଅଞ୍ଚଳ ନିଷିଦ୍ଧାଞ୍ଚଳ ନାମରେ ନାମିତ ହେଇଯାଇଥିଲା। ଧେନୁକା ଅଛି ତାଳବନରେ, କେହି ଯାଆନ୍ତିନି ସେ ଏରିଆକୁ। ଆଉ ମାରିଦବ, କାହିଁକି ଯିବେ? କେହି ଯାଆନ୍ତିନି। ଇଏ ମରିଗଲା ପରେ ଫଳ ଗୁଡ଼ାକ ସବୁ ଝଡ଼ିଲା। ସବୁ ଫଳ ପେଟେ ପେଟେ ପିଲାମାନେ ଖାଇଲେ। ଯେତିକି ଫଳ ଆଉ ବଞ୍ଚିଲା, ତାକୁ ଧରି ସବୁ ଘରକୁ ଆଣିଲେ। କହିଲେ, ଘରେ ଆମ ଲୋକ ଖାଇବେ, କ'ଣ ହେଲା? ଘରକୁ ଧରି ସବୁ ଆଇଲେ। ନାଚି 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 ନାଚି, ସିଙ୍ଘା ବଜେଇ ବେଣୁ ବଜେଇ ନାଚି ନାଚି ସବୁ ଗୋପ ବାଳକମାନେ ଫେରିଲେ, ନନ୍ଦ ମନ୍ଦିରକୁ ଫେରିଲେ। ଆଜ୍ଞା, ଫେରିଲା ଯେତେବେଳେ ଫେରିଲେ, ଏ ଗୋପପୁର ମାନେ ଗୋପପୁରବାସୀ ମାନେ କ'ଣ କଲେ? ତା ପରଦିନଠୁ ଆଉ ସେଠି ନିଷେଧାଞ୍ଚଳ ବୋଲି କିଛି ହେଲାନି। ଯିଏ ପାରିଲା, ଯିଏ ଯେତେବେଳେ ଗଲା ସେତେବେଳେ ଗଲା, ଫଳ ଆଣିଲା। ଆଉ ତ ଭୟ ନାହିଁ। ଧେନୁକା ତ ମଲା, ତା ପରିବାର ବର୍ଗ ମଲେ, ଭୟ କାହିଁକି ନା ଡର କାହିଁକି? ସବୁ ଗଲେ, ସମସ୍ତେ ଯାଇକି ଫଳମୂଳ ଆଣନ୍ତି। ସେ ବନରୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ବିପଦମୁକ୍ତ କରିଦେଲେ ଭଗବାନ କୃଷ୍ଣ ସେ ବନକୁ। ଯାହା ହଉନା କାହିଁକି, ଇଏ ତ ବନ ତ ବିପଦମୁକ୍ତ ହେଇଗଲା। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା।
ଗୁରୁଜୀ, ସେମିତି କିଛି ପ୍ରଶ୍ନ ନାହିଁ, ତଥାପି ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କୁ ଇଚ୍ଛା ହଉଛି ପଚାରିବାକୁ।
କ'ଣ ତଥାପି ପ୍ରଶ୍ନ ଆଜିର?
ଏ ଯୋଉ ଦେଇଛି ତାଳବନ। ତାଳବନ ମାନେ କେବଳ ସେ ବନ ମାନେ ତାଳ ଗଛର ବନ ନା ବନସ୍ତର ନାଁ ଥିଲା ତାଳବନ?
ହଁ, ସେ ବନସ୍ତର ନାଁ ଥିଲା ତାଳବନ। ଯେମିତି ସୀତାଙ୍କୁ ଯେତେବେଳେ ରାବଣ ରଖିଥିଲା, ସେ ବନ ନା ଅଶୋକ ବନ। ତା ଅର୍ଥ ନୁହେଁ ଯେ ସେ ବନରେ ଖାଲି ଅଶୋକ ଗଛ ଥିଲା। ତାଳ ବନରେ ତାଳ ଖାଇଲେ ଏବଂ ଅନ୍ୟ ଫଳ ଗଛ ମାନେ ବି ଥିଲା। ବହୁତ ଭଲ ଭଲ ଫଳ ଗଛ ସେ ଜଙ୍ଗଲରେ ଥିଲା ଏବଂ ଅଶୋକ ବନରେ ମଧ୍ୟ ବଢ଼ିଆ ଫଳ ଗଛ ଥିଲା, ଯଦ୍ୱାରା କି ହନୁମାନ ଆସିକି ଫଳ ଖାଇଥିଲା, ଅଶୋକ ବନ ଭାଙ୍ଗିଥିଲା। ଏଥର ବୁଝିହେଲା ନା? ଏସବୁ ମିଶିକି ତା ନାଁ ହେଇଥିଲା ତାଳ ବନ। ବୁଝିହେଲା? ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଜ୍ଞାନୀ ଭକ୍ତବନ୍ଧୁମାନେ ଗୋଟେ ପଦ ଭାଗବତର ସେଇଠୁ, ଗୋପୀଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଆଜ୍ଞା, ସେ ଆଖି ଆଖି ନୁହଁ ଯୋଉ ଆଖି ଭଗବାନଙ୍କୁ ଦର୍ଶନ କରିନି, ସେ କାନ କାନ ନୁହଁ ଯୋଉ କାନ ଭଗବାନଙ୍କ ନାମ ଶ୍ରବଣ କରିନି, ସେ ଶରୀର ଶରୀର ନୁହଁ ଯିଏ ଭଗବାନଙ୍କ କାମରେ ଯୋଉ ଶରୀର ଆସିନି, ସେ ପାଟି ପାଟି ନୁହଁ ଯିଏ ଭଗବାନଙ୍କ ନାମ କୀର୍ତ୍ତନ କରିନି, ସେ କାନ କାନ ନୁହେଁ ଯିଏ ଭଗବାନଙ୍କ ନାମ ଶ୍ରବଣ କରିନି। ତେଣୁକରି ସେ ଆଖି ଆଖି ନୁହଁ ଯିଏ ଭଗବାନଙ୍କ ରୂପ ଦର୍ଶନ କରିନି। ନିର୍ମଳ କରିଦେଲେ, ପବିତ୍ର କରିଦେଲେ ଚର୍ମ ଆଖିକୁ ଗୋପୀମାନେ ରାମକୃଷ୍ଣଙ୍କୁ ଦର୍ଶନ କରି। ତେଣୁ ଚେଷ୍ଟା କରନ୍ତୁ ଆଜ୍ଞା, ଚର୍ମ ଚକ୍ଷୁରେ ଭଗବାନଙ୍କର ବାର ବାର ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ, ଭଗବାନଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇକି ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି ବୋଲ।